ନମସ୍କାର, ଜୟ ଜଗନ୍ନାଥ। ଆମେ ଚାଲିଲୁ ଏବେ। ଦେଖନ୍ତୁ, ରେଡ଼ି ହେଇଗଲି ମୁଁ, ବାହାରିଗଲା ଆମେ ଦୁଇ ଭଉଣୀ ସାଙ୍ଗ ହେଇକି ସନ୍ଧ୍ୟା ଟାଇମ୍ରେ ବାହାରି ଯାଇଛୁ। ଏବେ ଆମେ ମକର ବୁଲିବାକୁ ଆମେ ପହଞ୍ଚି ଯାଇଛୁ ଜଗତସିଂହପୁରରେ। ଦେଖିପାରୁଥିବେ, ଗାଡ଼ି ମଟରରୁ ସମସ୍ତେ ମକର ବାହାରି ଯାଇଛନ୍ତି ଆମ ଭଳିଆ। ଚାଲ ଏବେ ଭିତରେ ଦେଖିବା। ଦେଖିପାରୁଥିବେ, ଏଗୁଡ଼ା ସବୁ ଆମର ଗାଡ଼ି ଷ୍ଟାଣ୍ଡ। ଏଠି ଶିଳ ଚକି ସବୁ ବିକ୍ରି ହେଉଛି। ଆମେ ଆସି ପହଞ୍ଚିଲୁ ଗାଡ଼ି ଷ୍ଟାଣ୍ଡରେ। ଗାଡ଼ି ଥୋଇଦେବୁ, ଟିକେଟ୍ କରିଦେବୁ, ନହେଲେ ଆମ ଗାଡ଼ି ଚୋରି ହେଇଯିବ, ତାଙ୍କ ଦୋଷ ହେବ। ଆମେ ଟିକେଟ୍ କରିଛୁ, ମୋ ଭଉଣୀ ଟିକେଟ୍ କରିଛି, ମୁଁ ତ ଚାଲିଛି ମୋର ଇଏରେ। ଦେଖିପାରୁଥିବେ, ଏଠି ସବୁ କେତେ ସବୁ ସୁନ୍ଦର ସୁନ୍ଦର ସବୁ ସଜା ହେଇଛି। ଏଠି ବି ସବୁ ଗୁପଚୁପ୍ ବାଲା ଠିଆ ହେଇଛି ଲାଇନ୍ ବାଇ ଲାଇନ୍। ଆମେ ଆସିଲା ବେଳକୁ ଗୁପଚୁପ୍ ଖାଇବୁ, ଆସିବୁ। ଦେଖିପାରୁଥିବେ, ଦୂରରେ ରାମଦୋଳିଟା କେତେ ସୁନ୍ଦର ଭାବରେ ବୁଲୁଛି। ଆଉ ଲୋକ ବି ଧୀରେ ଧୀରେ ବଢ଼ିଲେଣି। ମାନେ ଆମେ ତ 5ଟାରେ ଯାଇ ପହଞ୍ଚିଲୁ, ତାପରେ ଅଧା ଲୋକ ବି ଦେଖିକି ଫେରିକି ଆସିଲେ ଭାରି। ଆମେ ଯାଉଛୁ, ଦେଖୁଥିବେ, ରାମଦୋଳି ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ବସିଲା ବେଳକୁ ଡର ଲାଗିବ, ସେଥିପାଇଁ ମୁଁ ବସିଲିନି, ପଳେଇ ଆସିଲୁ। ଏଠି ସବୁ ଦୋସା, ଠୁଙ୍କା ପୁରୀ, କେତେ କ'ଣ ସବୁ ଯେତେ ପ୍ରକାର ଖାଇବା ସବୁ ବିକ୍ରି ହେଉଥିଲା। ଦେଖିକି ତ ବହୁତ ଲୋଭ ଲାଗୁଛି। ଏଠି ଫୁଲ କେତେ ସୁନ୍ଦର ସୁନ୍ଦର ଭାବରେ ଫୁଲ, ଆଚାର। ଏଠି ଲେଖା ହେଇଛି ବ୍ରହ୍ମପୁରୀ ଆଚାର। ଆପଣମାନେ ଯଦି ଇଚ୍ଛା ଅଛି ତାହେଲେ ଆସନ୍ତୁ, ଜଗତସିଂହପୁରରେ ମକର ଯାତ୍ରା ହେଉଛି, ଆପଣ ଖାଇବେ। ଆମେ ଆସିଗଲୁ। ତାପରେ କପ୍ ପ୍ଲେଟ୍, ଯେତେ ସବୁ ଷ୍ଟେସନାରୀ ଜିନିଷ, ଏଗୁଡ଼ା ସବୁ 10 ଟଙ୍କିଆ, 5 ଟଙ୍କିଆ ତ ଏବେ ଆଉ ନାହିଁ, 15-20 ଟଙ୍କିଆ ସବୁ ହେଇଯାଇଛି। ଆମେ ଆସିଲୁ, ଦେଖିଲୁ, ବାସ୍ ଦେଖା ଦେଖି କରି ଏମିତି ବୁଲାବୁଲି କରିକି ଆମେ ପଳେଇ ଆସିଲୁ ଦୁଇ ଭଉଣୀ। ଗହଳି ବି ଏତେ ବି ହେଇନଥିଲା। ଆମେ ମକରର ସଂକ୍ରାନ୍ତିର 2 ଦିନ ପରେ ଯାଇଥିଲୁ। ଆମେ ବି ପୁଣି ଆଉ ଥରେ ବି ଯିବୁ। ତାପରେ ଆମେ ଘରକୁ ବାହାରିଲୁ। ଆମେ କହିଲୁ ଚାଲ, ଆଉ ବେଶୀ ବୁଲାବୁଲି କରିବାନି। ଚାଟ୍ ଆମେ ନେଇ ଆସିଲୁ ଘରକୁ, ଚାଟ୍ ଆଉ ଏମିତି ବହୁତ କିଛି ଜିନିଷ ଆଣିଛୁ। ଆଉ ଦେଖିପାରୁଥିବେ, ତାପରେ ଚାଟ୍ ଆଣିଲୁ ଆମେ, ଝାଲମୁଢ଼ି, ଝାଲ ମଟର ବି କୁହନ୍ତି, ଆମେ ଆଣିକି ଘରକୁ ଆସିଲୁ। ଦେଖୁଥିବେ, ସେ ପିଲାଟି ମାନେ ଝାଲ ମଟର କରୁଥାଏ, ତା ଭିତରେ ବି ସେଠି ଲୁଡ଼ୁ ଗେମ୍ ତାର ଫୋନ୍ ଦେଖ ଥୁଆ ହେଇଛି, ଲୁଡ଼ୁ ବି ଖେଳୁଥାଏ ସେଠି। ଏମିତି ଖାଇଲୁ। ତା ଝାଲମୁଢ଼ିଟା ବହୁତ ବଢ଼ିଆ ଲାଗୁଥିଲା, ଟିକେ ରାଗ କମ ହେଇଥିଲା, ତଥାପି ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଚାହୁଁଛନ୍ତି ଯଦି ଆସନ୍ତୁ ଜଗତସିଂହପୁରରେ, ବୁଲାବୁଲି କରିକି ଜଲ୍ଦି ଜଲ୍ଦି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଦେଖୁଛନ୍ତି, ମୋର ଏବେ କାମ ସରିଗଲା, ଆମେ ଚାଲିଲୁ ଘରକୁ। ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏମିତି ସବୁ ଆଣିଥିଲୁ, ଖାଇଲୁ। ବାଏ।